ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମିତି ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ରଖନ୍ତୁ। ସର୍ବପ୍ରଥମେ ଏମିତି ଲେଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ଏଣିକି ଆଧାର କାର୍ଡ ଅପଡେଟ୍ କରିବା ହେଲା ସହଜ। ବିନା ଡକୁମେଣ୍ଟରେ ବଦଳାଇ ପାରିବେ ଫୋନ୍ ନମ୍ବର। ଏବେ ଆପଣଙ୍କ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଏକ ନୂଆ ଆପ୍ରେ ଆପଣଙ୍କର ନମ୍ବର ଅପଡେଟ୍ କରିବା ସୁବିଧା ଆରମ୍ଭ କରିଛି। ଯଦି ଆପଣ ବାରମ୍ବାର ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଆଧାର କେନ୍ଦ୍ରକୁ ଯାଇ ଥକି ଯାଉଛନ୍ତି, ତେବେ ଏଣିକି ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ସାଧାରଣ ଜନତାଙ୍କୁ ନୂଆ ଆଧାର ଆପ୍ ମାଧ୍ୟମରେ ଘରେ ବସି ସେମାନଙ୍କର ମୋବାଇଲ ନମ୍ବର ଅପଡେଟ୍ କରିବା ଅନୁମତି ଦେଇ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛି। ଏହାର ଅର୍ଥ ହେଉଛି, ଆପଣଙ୍କୁ ଆଉ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ପରିବର୍ତ୍ତନ କରିବା ପାଇଁ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ଆପ୍ ମାଧ୍ୟମରେ ଆପଣ କେବଳ ଆପଣଙ୍କ ଘରେ ବସି ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏକ ଟଙ୍କା ଖର୍ଚ୍ଚ ହେବନି, ଆକାଉଣ୍ଟକୁ ଆସିବ 3 ଲକ୍ଷ। ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ସରକାର ଆପଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ଆପଣ ଏକାଥରେ 3 ଲକ୍ଷ ଟଙ୍କା ପାଇପାରିବେ। ବିଶ୍ୱର ସର୍ବବୃହତ୍ତମ ଆଧ୍ୟାତ୍ମିକ ସଙ୍ଗମ ନାସିକ ତ୍ରୟମ୍ବକେଶ୍ୱର କୁମ୍ଭମେଳା 2027 ପାଇଁ ଲୋଗୋ ଡିଜାଇନ ପ୍ରତିଯୋଗିତା ଆରମ୍ଭ ହୋଇଛି। ଯଦି ଆପଣ ଏହି ପବିତ୍ର ଆତ୍ମା ନଦୀର ପବିତ୍ରତା ଓ ଭଗବାନ ବିଷ୍ଣୁଙ୍କର ଶକ୍ତିକୁ କରୁଥିବା ସୃଜନଶୀଳ ଡିଜାଇନ ସହିତ ଏକ ଲୋଗୋ ତିଆରି କରନ୍ତି, ତେବେ ଆପଣଙ୍କୁ 3 ଲକ୍ଷ ଟଙ୍କା ଜିତିପାରିବେ। ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ବିକାଶ ଲାଗି 80 କୋଟି ଟଙ୍କା ବ୍ୟୟବରାଦ କଲେ କେନ୍ଦ୍ର ସରକାର। ଧରତୀ ଆବାସ ଜନଜାତୀୟ ଗ୍ରାମ୍ୟ ଉତ୍କର୍ଷ ଅଭିଯାନରେ ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ବିକାଶ ଲାଗି କେନ୍ଦ୍ର ସରକାର 80 କୋଟି ଟଙ୍କା ବ୍ୟୟବରାଦ କରିଥିବାର ସୂଚନା ପଡ଼ିଛି। ଏନେଇ ଗତକାଲି ଲୋକସଭାରେ ପ୍ରଶ୍ନକାଳ ସମୟରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହି ଯୋଜନା ଅଧୀନରେ 63,000ରୁ ଅଧିକ ଗ୍ରାମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତୀକରଣ ବ୍ୟବସ୍ଥା ଉନ୍ନତି କରାଯାଇଛି। ସେ କହିଛନ୍ତି, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଜନଜାତି ଲୋକମାନଙ୍କ ବିକାଶ ନିମନ୍ତେ କେତେ ପରିମାଣର ଅର୍ଥ ବରାଦ କରୁଛନ୍ତି। ଜୁଏଲ ଓରାମ କହିଛନ୍ତି, ଜନଜାତି ଲୋକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ ଏବଂ ଧରତୀ ଆବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ପିଏମ ଜନଧନ ଯୋଜନାରେ ଦେଶର 75ଟି ଅତ୍ୟନ୍ତ ଦୁର୍ବଳ ଆଦିମ ଜନଜାତି ପିଭିଟିଜିଜି ଅଞ୍ଚଳରେ 54,000ରୁ ଅଧିକ ଗୃହ ନିର୍ମାଣ କରାଯାଇଥିବାର ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 2,19,677 ଇ-ବସ୍ ଗାଡ଼ି ଚାଲିଥିବାର ସୂଚନା ଦେଇଛନ୍ତି। ଇଲେକ୍ଟ୍ରିକ ଭେହିକଲ ବାବଦରେ ଏବେ ସୁଦ୍ଧା 340 କୋଟି 55 ଲକ୍ଷ 75,481 ଟଙ୍କାର ସବସିଡି। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବିଧାନସଭା ଶୀତ ଅଧିବେଶନର ସମସ୍ତ ଦିନ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ ହଙ୍ଗାମା ଦେଖିବାକୁ ମିଳିଥିଲା। ଗତକାଲି ପ୍ରାଇଭେଟ ମେମ୍ବର ବିଲ୍ କାହିଁକି ନିଆଗଲା ନାହିଁ କହି ଗୃହରେ କଂଗ୍ରେସର ପ୍ରତିବାଦ ଚାଲିଥିଲା। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। ଗୃହ ମଧ୍ୟଭାଗକୁ ଆସି କଂଗ୍ରେସ ବିଧାୟକ ହଟ୍ଟଗୋଳ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରବଳ ନାରାବାଜି ଏବଂ ବାଚସ୍ପତିଙ୍କ ଇସ୍ତଫା ଦାବି କରିଛନ୍ତି। ଗତକାଲି ପ୍ରାଇଭେଟ ମେମ୍ବରସିପ ବିଲ୍ ଆଲୋଚନା ହୋଇନଥିବାରୁ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ ଦେଖିବାକୁ ମିଳିଥିଲା। ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। 200 କଳାକାରମାନଙ୍କୁ 10,000 ଲେଖାଏଁ ସମ୍ମାନ ସୂଚକ ରାଶି ମିଳିବ। ଓଡ଼ିଶା ଭାଷା, ସାହିତ୍ୟ ଓ ସାଂସ୍କୃତିକ ବିଭାଗ ପକ୍ଷରୁ ଅର୍ଥ ରାଶି ମଞ୍ଜୁର କରିଛି। ଚଳିତ ବର୍ଷ ଡିସେମ୍ବର 24ରୁ 2024 ଜାନୁଆରୀ 3 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଏଲଇଡି ପରଦା ମାଧ୍ୟମରେ ଧନୁଯାତ୍ରାର ମହୋତ୍ସବର ହେବ ସିଧା ପ୍ରସାରଣ। ବରଗଡ଼ ସହରର ପ୍ରମୁଖ ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମ୍ର ଗେଟ୍ ନିର୍ମାଣ ହେବ। ଧନୁଯାତ୍ରା ସମୟରେ ଭୁବନେଶ୍ୱର ଓ ପୁରୀରୁ ବରଗଡ଼କୁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚାଲିବାର ସୂଚନା ମିଳିଛି। ପୁଣି ଥରେ ଗାଜା ଷ୍ଟ୍ରିପରେ ଇସ୍ରାଏଲର ଏକ ବଡ଼ ଆକ୍ରମଣ। ଦକ୍ଷିଣ ଗାଜାରେ ପୁଣି ଥରେ ଇସ୍ରାଏଲର ଏକ ବଡ଼ ଆକ୍ରମଣ କରିଛନ୍ତି। ଗାଜା ଷ୍ଟ୍ରିପର ଦକ୍ଷିଣରେ ଖାନ ୟୁନିସ୍, ପଶ୍ଚିମରେ କୁଏତ ହସ୍ପିଟାଲ ନିକଟରେ ଥିବା ବିସ୍ଥାପିତ ଶିବିରର ଉପରରେ ଇସ୍ରାଏଲ ଯୁଦ୍ଧ ବିମାନ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ପୁରୁଷ, ମହିଳା ଏବଂ ଶିଶୁଙ୍କ ସମେତ ପ୍ରାୟ 5 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି।
ମହାନଦୀ ଜଳ ବିବାଦ ମାମଲାରେ ଆଜି ବୈଠକ, ଗୃହରେ ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମହାନଦୀ ବିବାଦରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ନଭେମ୍ବର 10 ତାରିଖରେ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ବସିଥିଲା। ଉଭୟ ରାଜ୍ୟର ବୈଷୟିକ ଟିମ୍ଙ୍କ ମଧ୍ୟରେ 6 ଥର ଆଲୋଚନା ହୋଇଥିବାର ସୂଚନା ମିଳିଛି। ଟିକେଟ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ, ବଦଳିଲା ତତ୍କାଳ ଟିକେଟ କାଟିବାର ନିୟମ। ଭାରତୀୟ ରେଳବାଇ ଅନଲାଇନ ଟିକେଟ ବୁକିଂ ନିୟମରେ କିଛି ପରିବର୍ତ୍ତନ କରିଛି। ବର୍ତ୍ତମାନ ଅଫଲାଇନ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ କିଣୁଥିବା ଲୋକଙ୍କ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ରେଳବାଇ କାଉଣ୍ଟରରେ ଜାରି ହୋଇଥିବା ଟିକେଟ ପାଇଁ ଏକ ଓଟିପି ଆଧାରିତ ପ୍ରମାଣୀକରଣ ବ୍ୟବସ୍ଥା ପ୍ରଚଳନ କରିଛି। ଏହାର ଅର୍ଥ ହେଉଛି, ଯଦି ଆପଣ ରିଜର୍ଭେସନ ଆକାଉଣ୍ଟରୁ ତତ୍କାଳ ଟିକେଟ କିଣନ୍ତି, ତେବେ ଆପଣଙ୍କୁ ପ୍ରଥମେ ଓଟିପି ସେୟାର କରିବାକୁ ପଡ଼ିବ। ଏହା ମାଧ୍ୟମରେ ରେଳବାଇ ସମ୍ପୂର୍ଣ୍ଣ ଟିକେଟ ବୁକିଂ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଥିବାର ସୂଚନା ମିଳିଛି। ଝାଳରେ ତରୁଛି ସାରା ଓଡ଼ିଶା। ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ। ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ରାଜ୍ୟରେ ରାତିର ତାପମାତ୍ରା କମିବା ସହ ଥଣ୍ଡା ବଢ଼ୁଛି। ଶନିବାର ଯାଏଁ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଥିବାର ସୂଚନା ମିଳିଛି। ମାର୍ଚ୍ଚ ସୁଦ୍ଧା ସରିବ ଏକାମ୍ର ପ୍ରକଳ୍ପ, ଚମକିବ ପ୍ରଭୁ ଲିଙ୍ଗରାଜ ମନ୍ଦିର ପରିସର। ଏକାମ୍ର ପ୍ରକଳ୍ପ ପରୀକ୍ଷା କରିଛନ୍ତି ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ମହାଶିବରାତ୍ରି ପୂର୍ବରୁ ଜରୁରୀକାଳୀନ ପରିବର୍ତ୍ତେ ପାର୍କିଂ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଆଲୋକୀକରଣ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ପଞ୍ଚାୟତ ବା ବ୍ଲକ। ଏନେଇ ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କ କହିବା ଅନୁସାରେ 2501 ଗାଁର ପୋଡ଼ା ଗାଁ ମାନ୍ୟତା ଆବେଦନ ଖାରଜ କରିଛନ୍ତି ରାଜସ୍ୱ ବିଭାଗ। 5566 ଗାଁକୁ ପୋଡ଼ା ଗାଁ ମାନ୍ୟତା ଦେବାକୁ ରାଜସ୍ୱ ବିଭାଗ ପାଖରେ ଆବେଦନ ଆସିଥିବାର ସୂଚନା ମିଳିଛି। ମହାମାରୀ ପରି ବ୍ୟାପୁଛି କିଡନୀ ରୋଗ, ପିଇବା ପାଣି ସାଜୁଛି ଘାତକ। ନଳକୂପରୁ ବାହାରୁଥିବା ପାଣିରେ ଜଳ ଜଳ ହୋଇ ଦେଖାଯାଉଛି କେମିତି ପାଣିରେ ବାହାରୁଛି ଲୁହା ଗୁଣ୍ଡ। ଆଉ ଏହି ଲୁହାଯୁକ୍ତ ପାଣି ପିଇ ମାଲକାନଗିରି ଜିଲ୍ଲାରେ ଘରେ ଘରେ କିଡନୀ ରୋଗୀ। ବିଶୁଦ୍ଧ ପାନୀୟ ଜଳର ଅଭାବ ଯୋଗୁଁ ପ୍ରତିବର୍ଷ ହଜାର ହଜାର ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବାର ସୂଚନା ମିଳିଛି।
ବାଲି ଚୋରାଚାଲାଣ ରୋକିବାକୁ ସକ୍ଷମ ହେଉନାହାନ୍ତି ରାଜ୍ୟ ସରକାର। କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଯାଉଛି ବାଲି। ରାତି ଅନ୍ଧାରର ସୁଯୋଗ ନେଇ ଓଡ଼ିଶା ସୀମାନ୍ତ ଡେଇଁ ଶାହବାଜପୁର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ପାର ହୋଇ ବଙ୍ଗକୁ ଚୋରାଚାଲାଣ ହେଉଥିବାର ସୂଚନା ମିଳୁଛି। ବାଲି ଚୋରା ଚାଲାଣ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିଲେ ବି ପୂର୍ବରୁ ଏସପିଓ ଆଣିଥିବା ବେଳେ ଏବେ ନୂଆ ସଂକଳ୍ପ ନେଇଛନ୍ତି। ବେଆଇନ ବାଲି କାରବାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବଡ଼ ବିଡ଼ମ୍ବନା ବିଷୟ, ଖାଲି ରାଜ୍ୟ ଭିତରେ ହିଁ ରାଜ୍ୟ ବାହାରକୁ ବି ବେଆଇନ ଭାବେ ଚାଲାଣ ହେଉଛି ବାଲି। ଏହାକୁ ନେଇ ତେଜିଛି ବୟାନବାଜି। ଗତକାଲିଠୁ ଆରମ୍ଭ ହୋଇଛି 100 ଦିନିଆ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ। ବାଲ୍ୟ ବିବାହ ମୁକ୍ତ ଭାରତ ପାଇଁ 100 ଦିନିଆ ବ୍ୟାପକ ବିଜ୍ଞାପନ ଭବନରେ ଆରମ୍ଭ ହୋଇଥିବାର ସୂଚନା। ଏହି କାର୍ଯ୍ୟକ୍ରମ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଏକ ବର୍ଷ ପୂରଣକୁ ସ୍ମରଣ କରିବା। ନଭେମ୍ବର 2024 ମସିହାରେ ବାଲ୍ୟ ବିବାହ ମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଥିଲେ ଏବଂ 27 ନଭେମ୍ବର 2025 ମସିହାରେ ଏହା ଏକ ବର୍ଷ ପୂରଣ କରିଛି। ଆସନ୍ତା ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେବୀ ଏବଂ ରାଜ୍ୟମନ୍ତ୍ରୀ ଶ୍ରୀମତୀ ସାବିତ୍ରୀ ଠାକୁର ଉପସ୍ଥିତ ରହିଥିବାର ସୂଚନା ମିଳିଛି।